ବିଟରୁଟ, ଗାଜର ପରିବା ମାର୍କେଟ। ହଁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ନେଇଯାଉଛି ବେଙ୍ଗାଲୁରର ପରିବା ମାର୍କେଟ। ଆଉ ବହୁତ ସୁନ୍ଦର ଭାବରେ ବଡ଼ ମାର୍କେଟ ବି, ଆଉ ସବୁ ରକମ ପରିବାପତ୍ର ମିଳେ। ଆମର ଓଡ଼ିଆ ଭାଇ, ବହୁତ ସାରା ଓଡ଼ିଆ ଭାଇ ଆସନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଟିକେ ସପୋର୍ଟ ଫପୋର୍ଟ ଟିକେ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଯାହା ବି ହେଲେ କିଛି କରନ୍ତୁ, ଆଉ ଫଲୋ ଟିକେ କରନ୍ତୁ। ଆଉ ଅଳ୍ପ ବାଟ ରହିଲା ଆମର ଏଇଠି ପାଖରେ ଅଳ୍ପ ବାଟ ରହିଲା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ସାଇଡ଼ରେ ଦୋକାନ ବଜାର ଅଛି। ଆଉ ଟିକେ ପରେ ଆଉ ଓଡ଼ିଆ ଭାଇମାନେ ଢେର ଆସନ୍ତି କିନ୍ତୁ। ଆଉ ଯେଉଁ ଭାଇମାନେ ଆମର ଏ ଯେଉଁ ଭାଇରାଲ ରହୁଛନ୍ତି, ଆମର ବେଙ୍ଗଲୋର ଭାଇମାନେ ଯେଉଁମାନେ ସବୁ ଭିଡ଼ିଓ ପକାନ୍ତିନି, ସେମାନେ ଏ ଟିକେ ଦୂର ରହନ୍ତି। ଆଉ ଯେଉଁ ଯେଉଁ ଜାଗାକୁ ମୁଁ ଯାଇଛି କିନ୍ତୁ ସେ ସେଠିକି ଆସନ୍ତି, ବର୍ତ୍ତମାନ ରୁହନ୍ତି କେଉଁଠି ମୁଁ ଜାଣିନାହିଁ। କିନ୍ତୁ ଏଇ ପାଖରେ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁ ମାର୍କେଟଟା, ସେଠିକି ଆମର ବହୁତ ଓଡ଼ିଆ ଭାଇ ଆସନ୍ତି। ଦେଖିପାରୁଛନ୍ତି ସବୁ ମାନେ ଗାଡ଼ି ସବୁ ଆସିଲାଣି ପରିବା ନେଇକି। ଆମର ଭାଇକୁ ଦେଖିପାରୁଛନ୍ତି ନା, ପୁରା ଗୁଡ଼ କଙ୍କାଳ ପ୍ୟାଣ୍ଟ ଗୋଟେ ପିନ୍ଧିକି ଯୋଉ ହିସାବରେ ଚାଲିଛି ତାଙ୍କର। ଯାହା ବି ହଉ, ଆସିକି ଆଉ ଅଳ୍ପ ବାଟ ମାନେ ପହଞ୍ଚି ଗଲେଣି, ଆଉ ଟିକେ ବାଟ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖୁଛି ତ ଏଇଠୁ କତରୁ ଆରମ୍ଭ ହେଇଯାଉଛି। ଏଠି କଦଳୀ ଆର ହାତ ମାରି ହେବନି, ଏତେ ରେଟ୍ ଆର। ଏଇସବୁ ପରିବା ମାର୍କେଟ ସବୁ ଆରମ୍ଭ ଚାଲିଛି। ଟମାଟୋ 30 ଟଙ୍କା କିଲୋ ଆରମ୍ଭ ହେଇଗଲାଣି। ମଉସା ପୁରା ଚମତ୍କାର ହେଇକି 30 ଟଙ୍କା ଦେଇ କିଲୋ ଲେଖା। ଏଇସବୁ ପରିବା ପତ୍ର ପଡ଼େ, ଏ ସବୁ 10 ଟଙ୍କା ଲେଖା। ଏଇଟା କ'ଣଟା କି? ଏପଟ ନଡ଼ିଆ, ସେପଟରେ କଦଳୀ ଅଛି। ଆଉ ଏପଟରେ ସବୁ ପରିବା ପତ୍ର ଦେଖିପାରୁଥିବେ। ପପିତା ଦେଖା, ପପିତା ଖତରନାକ। ଆମ୍ବ, ଡାଳିମ୍ବ, ଶାଗ। ଏଇନା ଟିକେ ଲୋକ ଆସିନାହାନ୍ତି। ଆଉ ଇଏ ମଉସା କତିରେ ହାତ ମାରି ହଉନି, ଯୋଉ ହିସାବ ରେଟ୍ ଆଉ ନେଇ ନେଇକି ଜଣା ଅଛି। ଧନିଆ ସବୁ ବିଡ଼ା ପଇସା ସବୁ ପଡ଼ିଛି। ଏଠି ପାଳଙ୍ଗ ଶାଗ ବିକ୍ରି ହଉଛି। ଏପଟର ପରିବା ପତ୍ର କ'ଣ ଗୋଟେ ଲୋକଟା ଅଛି ତାର ବିକା କରୁଛି। ଇଏ ଦେଖ, ଲଙ୍କା 10 ଟଙ୍କା, ଲେମ୍ବୁ 10 ଟଙ୍କା, ଲଙ୍କା ଲେମ୍ବୁ। ଇଏ ସବୁ ବାଇଗଣ ଫାଇଗଣ ସବୁ 10 ଟଙ୍କା, ମୂଳା 10 ଟଙ୍କା ଲେଖା। ଆଉ ଇଏ ସବୁ 10 ଟଙ୍କା। ଏଟା କେତେ ଟଙ୍କା କିଏ ଜାଣେ। ଟମାଟୋ ଦେଖ, ଟମାଟୋ ପୁରା ଗାଡ଼ି ଭରା ହେଇକି ଆଇଛି। ଏଇ ସବୁ ମାର୍କେଟଟା। ପାଚିଲା କଦଳୀ ଇଏ ସବୁ 10 ଟଙ୍କା ଲେଖା, 10 ଟଙ୍କା ଲେଖା ଜର ଅଛି। अंकल, ये कितने का? 20 रुपया। ଏ 20 ଟଙ୍କା। ଆଉ ଏପଟରେ ଏଇ ଶାଗ ଫାଗ ଗଛ ନହେଲେ ଶାଗ ଲୋକ ରଖିଛନ୍ତି। ଦୋକାନ ସବୁ ସନ୍ଧ୍ୟା ହେଲାଣି, ଆସିକି ଏଇ ଟାଇମରେ ଆସିକି ପଡୁଛି। ଏ ଫୁଲ ଏଇ ସବୁ ନୂଆ ଗୋଟେ ଆଇଲା ଏବେ। ଏପଟରେ ମଉସା ତାର ପକଉଛି, କ'ଣ 10 ଟଙ୍କା ମିଳୁଛି ଦେଖିବା। ବିଟରୁଟ, ଗାଜର, ଏଇ ସବୁ ପରିବା ମାର୍କେଟ। ଗାଡ଼ି ଆ ଭିତରୁ ପଶିନି ହାଟଟାର, ହାଟ ଭିତରକୁ ଗଲେ ଜାଣି ଶୁଣି ଗୋଟେ ଗୋଟେ ପକେଇବ। ଏ ମାର୍କେଟ। ଆଜ୍ଞା, ଇଏ ମାର୍କେଟଟା ହେଉଛି ଏଲାଚେନାଲି ମେଟ୍ରୋ ଷ୍ଟେସନ ପାଖରେ। ଆପଣ ଟିକେ ଆସିପାରିବେ ଏଠି। ମାନେ ସନ୍ଧ୍ୟାବେଳ ଟାଇମରେ ଲାଗେ ସବୁ 4ଟା 4:30 କତିରୁ ଆରମ୍ଭ ହେଉଛି, 4:30 କତିରୁ ଆରମ୍ଭ ହେଇକି ସବୁ ହେଉଛି। ଦେଖନ୍ତୁ।
ଶସ୍ତାରେ ବି ମିଳୁଛି ସବୁ କିଛି, 10 ଟଙ୍କା ଲେଖା ସବୁ ମିଳୁଛି। ଆଉ ଇଏ ସବୁ କିଏ ଗୋଟେ କ'ଣ ଜମା କରି ନେଇକି ଆଇଛି, ଖୋଲା ହେଇନାହିଁ। ସବୁ 10 ଟଙ୍କା ଲେଖା। ଆଉ ଗୋଟେ ଜାଗାର ପୁରା 10 ଟଙ୍କା ଲେଖା ପଡ଼ିଛି ପୁରା ସବୁ। ଏଠି ଅଧିକାଂଶ ପ୍ୟାକିଂ ହେଇକି ଆସେ, 10 ଟଙ୍କା ଲେଖା ସବୁ ପକାନ୍ତି। ଏ ଲେମ୍ବୁ ରଖିଛି, କେତେ 10 ଟଙ୍କା 20 ଟଙ୍କା ଖଣ୍ଡେ ଦେଉଥିବ। ସେପଟରେ ନୂଆ ଦୋକାନ ଆରମ୍ଭ ହେଉଛି ଏଇଖିଣା, ଆଉ ଆସିକି ଆରମ୍ଭ କରୁଛନ୍ତି ଏସବୁ। ଏ ମାର୍କେଟ ଆଉ ଟିକେ ଯାଉ, ଏଇଖିଣା ଟିକେ ଟାଇମ୍ ହେଇନାହିଁ। ମାର୍କେଟ ଆଉ ଟିକେ ଗଲେ ସେ ପୁରା ଭରିଯିବ, ପୁରା ମାର୍କେଟ ପୁରା ଭରିଯିବ, ଜାଗା ରହିବନି। ସବୁ ବିକ୍ରି କରୁଛି। ଆଉ ସେ ବୁଲା ବୁଲା ଯାଇଥିଲେ, ବୁଲା ବୁଲା ପଳେଇ ଆଇଲେ, କାହିଁକିନା ଆମର କିଛି ନବାର ନଥିଲା। ଆମେ କାଲି ସବୁ ପରିବା ନେଇକି ଯାଇଥିଲେ, ଆମର ସବୁ ପରିବା ପତ୍ର ଅଛି ସବୁ, ଆଉ ସବୁ ଅଛି। ଇଏ ଆମର ଜଣେ ୟୁପି ଭାଇ ଜଣେ, ଦୋକାନ ଏଠି ତାଙ୍କର। ଆଉ କେତେବେଳେ ପୁଣି ପଛରେ ଆସିବା, ଆସିକି କିଛି ନେଇକି ଯିବା। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆପଣ ଟିକେ ସପୋର୍ଟ ଟିକେ କରନ୍ତୁ, ଆଉ ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରନ୍ତୁ, ଫଲୋ ଟିକେ କରନ୍ତୁ। ଜୟ ଜଗନ୍ନାଥ।